ବାଲେଶ୍ୱରରେ ଏନ୍ଆଇଏର ଟିମ୍ ପହଲଗାମ ହମଲା ମାମଲାରେ ତଦନ୍ତ କରୁଛି। ଏନ୍ଆଇଏର ଟିମ୍ ଏ କ୍ଷେତ୍ରରେ ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କୁ ପଚରାଉଚରା କରୁଛି। ଏନ୍ଆଇଏର ଟିମ୍ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ତାଙ୍କର ପ୍ରଶାନ୍ତଙ୍କର ବାସଭବନରେ ବର୍ତ୍ତମାନ ଏନ୍ଆଇଏର ଟିମ୍ ପହଞ୍ଚିଛି ଏବଂ ଯାହା ଆମର ପ୍ରତିନିଧି ପୂର୍ବରୁ ସୂଚନା ଦେଉଥିଲେ, ପ୍ରାୟ 1 ଘଣ୍ଟା ଧରି ପଚରାଉଚରା ବର୍ତ୍ତମାନ ଜାରି ରହିଛି। ଯେହେତୁ ପ୍ରିୟଦର୍ଶିନୀ ସେତେବେଳେ ସେ ସମୟରେ ସେଠି ଉପସ୍ଥିତ ଥିଲେ ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର ମଧ୍ୟ ବୟାନ ବେଶ ଗୁରୁତ୍ୱ ବହନ କରେ ଏବଂ ଇଏ ଗୋଟିଏ ସେନ୍ସିଟିଭ ମାମଲା ରହିଛି। ଏନ୍ଆଇଏର ଟିମ୍ ଲଗାତାର ଭାବରେ ପ୍ରଥମ ଦିନରୁ ହିଁ ଏହାର ତଦନ୍ତ ଭାର ସମ୍ଭାଳିଛି ଏବଂ ଏ ପ୍ରଥମ ଦିନରୁ ଗ୍ରାଉଣ୍ଡରୁ ତଦନ୍ତ ଆରମ୍ଭ କରିଛି ଏବଂ ଯିଏ I witness ବା ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ପ୍ରିୟଦର୍ଶିନୀ ଏବଂ ତାଙ୍କର ପୁଅ, ଉଭୟଙ୍କୁ ଏନ୍ଆଇଏର ଟିମ୍ ବର୍ତ୍ତମାନ ପଚରାଉଚରା କରୁଛି। 3 ଜଣିଆ ଟିମ୍ ଏନେଇ ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚିଛି। ଇଏ ଲାଇଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରକାଶ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ, ଏନ୍ଆଇଏର ଟିମ୍ ବର୍ତ୍ତମାନ ବି ପଚରାଉଚରା ଜାରି ରହିଛି କି?
ଦେଖନ୍ତୁ ସ୍ନିଗ୍ଧା, ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ହେଲାଣି ବା ଯୋଉ ଏନ୍ଆଇଏର 3 ଜଣିଆ ଟିମ୍ ଆସି ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ବାଲେଶ୍ୱର ସିଧାସଳଖ ଇଶାଣୀ ପ୍ରସାଦଙ୍କ ଘରକୁ ଆସିଥିଲେ। ବର୍ତ୍ତମାନ ଘରକୁ ଆସି ତାଙ୍କ ଯୋଉ ପ୍ରଶାନ୍ତଙ୍କର ଯିଏ ସ୍ତ୍ରୀ ଅଛନ୍ତି ସିଏ, ତା ସହିତ ତାଙ୍କର ଯୋଉ ପୁଅ ଅଛନ୍ତି 9 ବର୍ଷର, ତାଙ୍କୁ ପାଖାପାଖି 1 ଘଣ୍ଟା ଧରି ହେଲାଣି ପଚରାଉଚରା କରୁଛନ୍ତି। କାହିଁକିନା ଆପଣ ଜାଣିଥିବେ, ଯେହେତୁ ଏଭଳି ଏକ ଘଟଣା ଘଟିଲା, ସ୍ପର୍ଶକାତର ଘଟଣା, ଯାହାକୁ ନେଇକି ଏନ୍ଆଇଏ ଦାୟିତ୍ୱଭାର ସମ୍ଭାଳିଛି, କୋଉଠି ନା କୋଉଠି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର ଯୋଉ ବୟାନ ରହିଛି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଏନ୍ଆଇଏର ଯୋଉ 3 ଜଣିଆ ଟିମ୍ ଅଛନ୍ତି, ପ୍ରଶାନ୍ତଙ୍କର ଯିଏ ପତ୍ନୀ ଅଛନ୍ତି ତାଙ୍କୁ ବି ବର୍ତ୍ତମାନ ପାଖାପାଖି ଗୋଟେ କୋଠରୀରେ ପାଖାପାଖି 3 ଜଣ ଅଧିକାରୀ, ତା ସହିତ ପ୍ରଶାନ୍ତଙ୍କର ପୁଅ ଏବଂ ପ୍ରଶାନ୍ତଙ୍କର ଯେ ସ୍ତ୍ରୀ ପତ୍ନୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ବିଭିନ୍ନ ଦିଗରୁ ପଚରାଉଚରା କରୁଛି। ଯାହା ଜଣାପଡୁଛି, କୌଣସି ବର୍ତ୍ତମାନ ତାଙ୍କ ପାଖରୁ ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ବା ଯୋଉ ଜାଗାରେ ସେମାନେ ପଚରାଉଚରା କରୁଛନ୍ତି ସେଠାକୁ ମଧ୍ୟ କାହାକୁ ଛଡା ଯାଉନାହିଁ। ତ ଯାହା ସୂଚନା ମିଳୁଛି, ହୁଏତ ବୋଧହୁଏ ସେଦିନ ଘଟଣା କୋଉ ଭଳିଆ ବି ଥିଲା, ସେମାନେ ଯୋଉ ଆତଙ୍କବାଦୀମାନେ ଯୋଉ ଘଟଣା ଘଟାଇଥିଲେ, କଣ ସେମାନେ କରୁଥିଲେ, ପ୍ରଥମେ କୋଉ ଜାଗାରେ ଘଟଣା ହେଲା, ସେମାନେ କଣ କହିକି ସେମାନେ ଲୋକଙ୍କୁ ମାରୁଥିଲେ, ଏସବୁ ଦିଗ ପ୍ରତି ମଧ୍ୟ ଏନ୍ଆଇଏ ନିଶ୍ଚିତ ଧ୍ୟାନ ଦେବ ଏବଂ ଏକଥା ସବୁ ପଚାରିବ ଯାହା ଜଣାପଡୁଛି। ତା ସହିତ ସେଦିନ ତାଙ୍କର ଯୋଉ ପୁଅ ସେଠି ଥିଲା, ଯୋଉ ଘଟଣା ଘଟିବାର ଯୋଉ କଥା ପ୍ରିୟଦର୍ଶିନୀ ବାରମ୍ବାର କହୁଥିଲେ, ଘଟଣା ଘଟିବାରେ 1 ଘଣ୍ଟା ସମୟ ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କୁ ସେଠି ସେ ସହାୟତା ମାଗିଥିଲେ, କିନ୍ତୁ କେହି ସେମାନଙ୍କ ସାମ୍ନାକୁ ଆସିନଥିଲେ, କେହି ସହାୟତା କରିନଥିଲେ। ଯଦି ସହାୟତା କରିଥାନ୍ତେ ହୁଏତ ପ୍ରଶାନ୍ତଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଏସବୁ ଦିଗ ଯେହେତୁ ଯାଇଛି, ଯେହେତୁ ଏ ଘଟଣା ଘଟିଛି, ଏ ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, I witness, ତ ସେମାନଙ୍କର ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ସେଥିପାଇଁ ନିଶ୍ଚିତ ଭାବେ ଏନ୍ଆଇଏ ଦେଖୁଥିବେ, କେବଳ ବାଲେଶ୍ୱରରେ ଯାହା ସୂଚନା ମିଳିଛି, ଏଇଭଳି ଘଟଣା ଯୋଉ ଜାଗାରେ ଘଟିଛି ସେଇ ସବୁ ଜାଗାକୁ ଏନ୍ଆଇଏର ଟିମ୍ ଯାଇଛନ୍ତି ଏବଂ ଟିମ୍ ଯାଇକି ସେଠି ସେମାନଙ୍କର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପତ୍ନୀ ଅଛନ୍ତି, ଭାଇ ଅଛନ୍ତି, ସେମାନଙ୍କୁ ପଚରାଉଚରା କରୁଛି। ଠିକ୍ ସେଇଭଳି ଏନ୍ଆଇଏର ଟିମ୍ ଆସିକି ପ୍ରଶାନ୍ତଙ୍କ ଘରେ ପହଞ୍ଚିଛି, ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ବିଭିନ୍ନ କଥା ପଚାରୁଛି। ଆମେ ପ୍ରଶାନ୍ତଙ୍କର ଯେ ଭଉଣୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଟିକେ ପଚାରିବା କି କଣ ବିଷୟରେ। ଆଜ୍ଞା, ଯୋଉ ଏନ୍ଆଇଏର 3 ଜଣିଆ ଟିମ୍ ଆସିଛନ୍ତି, ଆସିଲେ କଣ କହିଲେ, ବର୍ତ୍ତମାନ କୋଉ ବିଷୟରେ କଣ ସବୁ କଥା?
ଆମେ ଜାଣିନି, ଭିତରକୁ ଆମକୁ ମୁଁ ଯାଇଥିଲି କିନ୍ତୁ ମୁଁ ଛାଡୁନାହାନ୍ତି, ଆମେ ଗଲେନି, ଆମେ ଭଲ ଲାଗିଲାନି ପଳେଇ ଆସିଲେ।
କଣ ଆସିକି କହିଲେ ପ୍ରଥମେ ସେ କଣ?
ନା, ମୁଁ ଜାଣିନି ସାର୍, କଣ ପଚରା ପଚରି କରୁଛନ୍ତି ସେଠି କଣ।
ଆପଣଙ୍କୁ ଆସିକି ପ୍ରଥମେ କିଛି କହିଲେ?
ନା, ମୁଁ କିଛି କହିନାହାନ୍ତି, କହିଲେ ବାହାରୁ ଆସିছে କଣ, ମୁଁ ଦେଖିନି, ମୁଁ ଜାଣିନି ଯେ ଅଛନ୍ତି ତା ଭିତରେ 3 ଜଣ। ଏରକ ତ ବହୁତ ଆସୁଛନ୍ତି ଦିନ ସାରା, ପ୍ରତ୍ୟେକ ଦିନ ପ୍ରାୟ 10ଟା ଟିମ୍ ଆସୁଛନ୍ତି ଏଠି, କଣ କିଏ ଆସୁଛି ଆମେ କହିପାରିବାନି।
ବର୍ତ୍ତମାନ କିଏ ଆସିଛନ୍ତି?
ଜାଣିନି କଣ କିଏ ଆସୁଛନ୍ତି।
ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଶାନ୍ତଙ୍କର ଯେ ଭଉଣୀ, ତାଙ୍କର ପ୍ରତିକ୍ରିୟା ଯେ ଆସିଛନ୍ତି, ଟିମ୍ ଆସିଛନ୍ତି, କିନ୍ତୁ ପଚରା ପଚରି କରୁଛନ୍ତି, ଯେହେତୁ କାହାକୁ ସେଟାକୁ ଛଡ଼ା ଯାଉନାହିଁ, କେହି କିଛି ଜାଣିପାରୁନାହାନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ଯାହା ଜଣାପଡୁଛି, ଯେହେତୁ ଏଭଳି ଭାବେ ଘଟଣା ଘଟିଛି, କୋଉଠି ନା କୋଉଠି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଏନ୍ଆଇଏ ଟିମ୍ ପଚାରୁଥିବ। ପ୍ରଶାନ୍ତଙ୍କର ମା ମଧ୍ୟ ଅଛନ୍ତି, ଆମେ ଟିକେ ପଚାରିବା। ଆଜ୍ଞା, କଣ ଅଧିକାରୀ ମାନେ କେତେ ଜଣ ଅଧିକାରୀ ଆସିଛନ୍ତି, କଣ ସବୁ ପଚରା
ମୁଁ ସେଗୁଡ଼ା କହିପାରିବିନି, ମୋ ଦେହ ଏକର ଭଲ ନାହିଁ। ମୋର ପିଲା ଗଲା ପାଖରୁ ମୋର ସେ କ୍ଷତି କେହି ତ ପୂରଣ କରିପାରିବନି, ତେଣୁ ମୁଁ ବଡ଼ ଦୁଃଖିତରେ ରହିଛି। ମୁଁ ସେଗୁଡ଼ା କିଛି କହିପାରିବିନି।
ପଚରା ପଚରି କଣ କରୁଛନ୍ତି କି ଜାଣିନାହାନ୍ତି?
ନା, ମୁଁ କିଛି ଜାଣିନାହାନ୍ତି।
ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର କି ଯୋଉ ଜାଗାରେ କି ତାଙ୍କ ଏଠି ଯୋଉ ଘର ରହିଛି, ଏଇ ଘର ଭିତରେ ତାଙ୍କର ପ୍ରଶାନ୍ତଙ୍କର ଭାଣିଜୀ ଅଛନ୍ତି, ତାଙ୍କ ଅନ୍ୟାନ୍ୟ ସମ୍ପର୍କୀୟ ମାନେ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ଏ ଘଟଣାକୁ ନେଇ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଏନ୍ଆଇଏ ଟିମ୍ ପଚାରୁଛି, ସେମାନଙ୍କୁ ଘଟଣା ହେଉଛି। କାହିଁକିନା ଜାଣିଥିବେ, ଯେହେତୁ ଘଟଣା ଘଟିଛି, ସେଇ ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ଠାରୁ ଆମେ ଯାହା ଭାବୁଛୁ, ଯାହା ସୂଚନା ମିଳୁଛି, ହୁଏତ ସେଦିନ ସମୟ କେତେଟା ଥିଲା, କେତେ ଜଣ ଆତଙ୍କବାଦୀ ମାନେ ଆସିଥିଲେ, କେମିତି ସେମାନେ କଣ କହିକି ସେମାନେ ତାପରେ ଲୋକଙ୍କୁ ନରସଂହାର ଆରମ୍ଭ କଲେ, ଏସବୁ ଦିଗ ପ୍ରତି ନିଶ୍ଚିତ ଭାବେ ଏନ୍ଆଇଏ ଧ୍ୟାନ ଦେବ। ତା ସହିତ ଯେତେବେଳେ ଘଟଣା ଘଟିଲା ସେ ସମୟରେ ଆଉ କିଏ କେଉଁ କେଉଁମାନେ ଥିଲେ, କେତେ ଜଣଙ୍କୁ ସେମାନେ ଯୋଉ କଥା କୁହାଯାଉଛି 26 ଜଣ କଥା କୁହାଯାଉଛି, ଏଇସବୁ ବିଭିନ୍ନ ଦିଗ ପ୍ରତି ତାଙ୍କ ଛୁଆଙ୍କର ମଧ୍ୟ ବୟାନ ଗୋଟେ ପ୍ରକାରରେ ନେଉଛି। ତା ସହିତ ପ୍ରଶାନ୍ତଙ୍କ ପତ୍ନୀ ତାଙ୍କର ମଧ୍ୟ ବୟାନ ବର୍ତ୍ତମାନ ନେଉଛନ୍ତି। ତ କୋଉଠି ନା କୋଉଠି ଜଣାପଡୁଛି ଏନ୍ଆଇଏ ଟିମ୍ ଯୋଉ ପାଖାପାଖି ଘଣ୍ଟା ହେଲାଣି ଉର୍ଦ୍ଧ୍ୱ ସମୟ ହେଲା ଆସିକି ପଚାରିଲାଣି। ତା ସହିତ ଆଉ ଗୋଟେ କଥା କହିବା ପାଇଁ ଚାହିଁବୁ, ଯେହେତୁ ଏକ ଘଟଣା ଘଟିଛି, କୋଉଠି ନା କୋଉଠି ତାଙ୍କର ପ୍ରଶାନ୍ତଙ୍କ ପତ୍ନୀଙ୍କର ଏବଂ ତାଙ୍କ ଛୁଆର ମାନସିକ ଅବସ୍ଥା ଠିକ ନଥିବ। ଏଇସବୁ ବିଭିନ୍ନ ଦିଗ ଭିତରେ କୋଉଠି ନା କୋଉଠି ଏନ୍ଆଇଏ ଟିମ୍ ନିଶ୍ଚିତ ଚେଷ୍ଟା କରିବ ଜାଣିବା ପାଇଁ କି ସେଦିନ ଯୋଉ ଘଟଣା ଘଟିଥିଲା ସେ ଘଟଣା କେମିତି ଥିଲା, ଆଉ କେତେ ଜଣ ସେଥିରେ ସାମିଲ ଥିଲେ, ସେମାନେ ଆସିକି କ'ଣ କହିଥିଲେ, ଏବଂ କେବଳ ଯୋଉ କଥା କୁହାଯାଉଛି ଯେ ଧର୍ମ ଏବଂ ନାଁ ପଚାରିକି, ଯେ ରିଲିଜନ ପଚାରିକି ଯୋଉ କରାଯାଉଥିଲା ସେସବୁ କ'ଣ କହିଥିଲେ, ଏସବୁ ବିଭିନ୍ନ ଦିଗ ପ୍ରତି ଏନ୍ଆଇଏ ଟିମ୍ ପୁରା ଖୋଳତାଡ଼ କରିବ ଏବଂ ତାଙ୍କର ବୟାନ ନେବ। ତା ପରବର୍ତ୍ତୀ ସମୟରେ ଯୋଉ ତଦନ୍ତ ଯୋଉଭଳି ଭାବେ ଚାଲୁଛି ଆଗକୁ, ତାପରେ ତଦନ୍ତ ଏ ରିପୋର୍ଟ ଯାହା ଭାବୁଛୁ ଏ ରିପୋର୍ଟ ପଚରା ପଚରି ସାରେ ରିପୋର୍ଟ ନେଇକି ତଦନ୍ତ କେନ୍ଦ୍ର ସରକାରଙ୍କର ବା ଗୃହ ବିଭାଗକୁ ଦେବେ ଏବଂ ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କୋଉ ଦିଗକୁ ଯାଉଛି, ଏଥିରେ କ'ଣ କୋଉ କୋଉ ମାନେ ସମ୍ପୃକ୍ତି ଅଛନ୍ତି, ଏମାନଙ୍କର କ'ଣ ସେତେବେଳେ ଆବହାୱା ଥିଲା, ଏସବୁ ଦିଗ ପ୍ରତି ନିଶ୍ଚିତ କୋଉଠି ନା କୋଉଠି ସ୍ନିଗ୍ଧା ଏନ୍ଆଇଏ ଟିମ୍ ଏସବୁ ଘଟଣାକୁ ଖୋଳତାଡ଼ କରୁଛି। ପ୍ରଶାନ୍ତଙ୍କ ପତ୍ନୀ ଏବଂ ପୁଅକୁ ପଚରା ପଚରି କରୁଛି। ଯେତେବେଳେ ଏନ୍ଆଇଏ ଟିମ୍ ଏସବୁ କଥା ଯୋଉ କୋଠରୀରୁ ବାହାରିବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ପ୍ରକୃତରେ କ'ଣ ପ୍ରଶାନ୍ତଙ୍କ ପତ୍ନୀକୁ ଏବଂ ତାଙ୍କ ପୁଅକୁ ଏନ୍ଆଇଏ ଟିମ୍ ଯୋଉ 3 ଜଣ ଆସିଛନ୍ତି ସେ କ'ଣ ପଚାରିଛନ୍ତି, କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେଇଛି, ଏକଥା ସ୍ପଷ୍ଟ ହେବ ଯେତେବେଳେ ଏନ୍ଆଇଏ ଟିମ୍ ପୁରା ପଦାକୁ ବାହାରିବେ, ତା ପରବର୍ତ୍ତୀ ସମୟ ଜଣାପଡ଼ିବ। ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରଶାନ୍ତଙ୍କ ବାସଭବନ। ଯୋଉ ଏନ୍ଆଇଏ ଟିମ୍ ଆସିଛନ୍ତି, ଯୋଉ ଦିଲ୍ଲୀ ଗାଡ଼ି କଥା ଏବେ କୁହାଯାଉଛି, ସେ ଯୋଉ ଦିଲ୍ଲୀ ଗାଡ଼ି ଅଛି ସେଇ ଦିଲ୍ଲୀ ଗାଡ଼ିରେ ସେମାନେ ପ୍ରଶାନ୍ତଙ୍କ ବାସଭବନକୁ ଆସିକି ପହଞ୍ଚନ୍ତି। ଯୋଉ କଥା କହୁଛି DL 3C 3 CC 10957 ଏବଂ ବୋଲେରୋ, ଏକ ବୋଲେରୋ ଗାଡ଼ି, ସେଇ ଗାଡ଼ିରେ ତିନି ଜଣିଆ ପ୍ରତିନିଧି ଦଳ ଆସିକି ଇଶାଣୀ ଗାଁରେ ପହଞ୍ଚନ୍ତି। ଇଶାଣୀ ଗାଁରେ ପହଞ୍ଚିକି ପ୍ରଶାନ୍ତଙ୍କ ପତ୍ନୀକୁ ଏବଂ ତାଙ୍କ ପୁଅକୁ ଏସବୁ ଦିଗରେ ପ୍ରଶ୍ନ କରୁଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ଟିମ୍ ଆସିଛନ୍ତି ସେମାନେ କାହାକୁ ଘର ଭିତରକୁ ଛାଡୁନାହାନ୍ତି, ଯେ କ'ଣ କ'ଣ ପଚରା ପଚରି କରୁଛନ୍ତି ସେ ବିଷୟରେ ବି କାହାକୁ ଜଣା ନାହିଁ। କିନ୍ତୁ ଏନ୍ଆଇଏ ଟିମ୍ ଏ ନେଇକି ତଦନ୍ତ କରୁଛି, ତାଙ୍କ ପତ୍ନୀଙ୍କ ତାଙ୍କ ପୁଅକୁ ପଚରା ଉଚରା କରୁଛି। ଯାହା ଜଣା ପଡୁଛି କୋଉଠି ନା କୋଉଠି ଯୋଉ ଦିନ ଘଟଣା ଘଟିଲା ପହଲଗାମରେ ସେମାନେ କେତେ ଜଣ ପ୍ରଥମେ ଆସିଥିଲେ, କ'ଣ ସେମାନଙ୍କୁ ପ୍ରଥମେ କହିଥିଲେ, ଏମାନେ ବୁଲାବୁଲି କରୁଥିଲା ସମୟରେ କ'ଣ କେମିତି ଘଟଣା ଘଟିଲା ଏବଂ କେମିତି ଏ ଘଟଣା ସେତେବେଳେ ଦୃଶ୍ୟ ଏବଂ ସେଠାକାର ମାହୋଲ କେମିତି ଥିଲା, ନିଶ୍ଚିତ ଏସବୁ ଦିଗରେ ସବୁ ଏନ୍ଆଇଏ ଟିମ୍ ଯୋଉ ଅଛି ପଚରା ପଚରି କରୁଥିବ। ଏବଂ ଯେତେବେଳେ ଏନ୍ଆଇଏ
ଟିମ୍ ବର୍ତ୍ତମାନ ବାଲେଶ୍ୱରର ଇଶାଣୀ ଗାଁରେ ମୃତ ପ୍ରଶାନ୍ତ ଶତପଥୀଙ୍କର ବାସଭବନରେ ଏବଂ ତାଙ୍କର ପତ୍ନୀଙ୍କୁ ପଚରାଉଚରା କରାଯାଉଛି। ଯେହେତୁ ସେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ବା ତଥ୍ୟ ତାଙ୍କଠୁ ମିଳିପାରିବ। ତାଙ୍କର ବୟାନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆପଣ ନଜର ରଖିଥାନ୍ତୁ ପ୍ରକାଶ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।